ଇରାନ ଖସାଇଲା F-35 ଯୁଦ୍ଧ ବିମାନ। ଆକାଶ ମାର୍ଗରେ ଆମେରିକାର ଦ୍ୱିତୀୟ F-35 ଯୁଦ୍ଧ ବିମାନକୁ ଖସାଇଥିବା ଇରାନ ଦାବି କରିଛି। ଇରାନର ସରକାରୀ ଗଣମାଧ୍ୟମ ମେହେର ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ଇରାନ ନିଜର ଏୟାର ଡିଫେନ୍ସ ସିଷ୍ଟମ ସାହାଯ୍ୟରେ ଆମେରିକାର ଅତି ଆଧୁନିକ F-35 stealth fighter ଜେଟ୍କୁ ଖସାଇ ଦେଇଛି। ତେବେ ଇରାନ ଦାବି କରିଛି ଯେ ଏହା ଆମେରିକାର ଦ୍ୱିତୀୟ F-35 ବିମାନ, ଯାହାକୁ ସେମାନେ ଟାର୍ଗେଟ କରିଛନ୍ତି। ଏହା ପୂର୍ବରୁ ମାର୍ଚ୍ଚ ମାସରେ ମଧ୍ୟ ଏକ ବିମାନକୁ ଖସାଇଥିବା ନେଇ ଇରାନ ଦାବି କରିଥିଲା। ଅନ୍ୟପଟେ ଆମେରିକାର ସେନା ଏହି ଦାବିକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଗତ ମାସରେ ଗୋଟିଏ ବିମାନ କ୍ଷତିଗ୍ରସ୍ତ ହୋଇ ଜରୁରୀକାଳୀନ ଅବତରଣ କରିଥିଲା, କିନ୍ତୁ କୌଣସି ବିମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇନି। F-35 ବିମାନକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ଷ୍ଟିଲ୍ଥ ବିମାନ କୁହାଯାଏ। ଯଦି ଇରାନର ଦାବି ସତ ହୁଏ, ତେବେ ଏହା ଆମେରିକା ପାଇଁ ଏକ ବଡ଼ ଝଟକା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆମେରିକାକୁ ବଡ଼ ଝଟକା, କାରଣ ଇରାନ ଦାବି କରୁଛି F-35 ଯୁଦ୍ଧ ବିମାନ ଖସାଇଛି, କିନ୍ତୁ ଏପଟେ ଆମେରିକା ମଧ୍ୟ ତାକୁ ଖଣ୍ଡନ କରି କହୁଛି କୌଣସି ବିମାନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନଷ୍ଟ ହୋଇନି। ଏ ବାବଦରେ କ'ଣ ଆପଣଙ୍କର ମତାମତ ରହିବ ସାର୍?
ଦେଖନ୍ତୁ, ବର୍ତ୍ତମାନ ମିଳିଥିବା ରିପୋର୍ଟ ଅନୁସାରେ ସେଣ୍ଟ୍ରାଲ ଇରାନ, ଯୋଉଟା କି ସିର ବାସାର କରିକି ଗୋଟେ ଜାଗା ଅଛି, ସେଇ ଜାଗାରେ F-35 ବିମାନକୁ ଏମାନେ ମାନେ ଇରାନ ତାଙ୍କର ଯୋଉ ନିଜସ୍ୱ ମିସାଇଲ ସିଷ୍ଟମ ଦ୍ୱାରା ଟାର୍ଗେଟ କରିଛି ଏବଂ ଯାହା ଖବର ମିଳୁଛି, ପାଇଲଟ ବି ଆହତ ହେଇଛନ୍ତି। ତେଣୁକରି ଆମେରିକା ଯାହା କହିଲେ ବି ଏହା ସତ ଯେ ପୃଥିବୀର ସବୁଠୁ ମୋଷ୍ଟ ଆଡଭାନ୍ସଡ କୁହାଯାଉଥିବା ଷ୍ଟିଲ୍ଥ ଫାଇଟର ତ F-35 at least ଦୁଇଟା କ୍ଷତିଗ୍ରସ୍ତ ହେଇଛି। ବର୍ତ୍ତମାନ ଆଜି ଯୋଉଟା ହେଇଛି, ସେଟା ହଉଛି ସେଣ୍ଟ୍ରାଲ ଇରାନରେ ହେଇଛି। ତେଣୁକରି ଏହା ସତ ଯେ F-35କୁ ମାରିକି ଏମାନେ ତାକୁ ଇଏ ଖସେଇ ଦେଇଛନ୍ତି। କିନ୍ତୁ ଯୋଉ ଆମେରିକା କ୍ଲେମ କରୁଥିଲା ଯେ ଇରାନର ସବୁ ଗୁଡାକ ସେମାନେ ଏଇ ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଦେଇଛନ୍ତି, ତାଙ୍କର ରାଡାର ସିଷ୍ଟମକୁ ନଷ୍ଟ କରିଦେଇଛନ୍ତି, ତା ସତ୍ତ୍ୱେ ବି ପୃଥିବୀର ମୋଷ୍ଟ ଆଡଭାନ୍ସଡ ଏୟାରକ୍ରାଫ୍ଟକୁ ଯେତେବେଳେ ଏମିତି ଆଟାକ୍ କରାଯାଉଛି, ସେଇଟା ଶୋ କରୁଛି ମାନେ all is not well in American scheme of things. ବର୍ତ୍ତମାନ ଯଦି ଆମେରିକାର ଜିନିଷ ଆମେ ଦେଖୁଛୁ, ତାହେଲେ ସେମାନେ ଯାହା କହୁଛନ୍ତି ଆଉ ଯାହା ବାସ୍ତବତା, ସେଇଟା ଭିତରେ ବହୁତ ଫରକ ନଜର ଆସୁଛି। ତେଣୁକରି ଏଇଟା ଗୋଟେ ପ୍ରକାର ଆମେରିକା ପାଇଁ ଗୋଟେ ଡେଫିନେଟଲି ଗୋଟେ ସକ୍ ଯେ ତାଙ୍କର ମୋଷ୍ଟ ଫାଇଟର ଜେଟକୁ ଏମିତି ଭାବେ ଖସେଇ ଦିଆଯାଉଛି।
ବିଲକୁଲ ସାର୍, ଇଏ ଦାବି ଯେମିତିକି ଇରାନ ପକ୍ଷରୁ କରାଯାଉଛି, ଇଏ ଦାବି ଯଦି ସତ ହୁଏ, ଆମେରିକା ପାଇଁ ଗୋଟେ ଶକ୍ତ ଝଟକା। କିନ୍ତୁ ବର୍ତ୍ତମାନ ସ୍ଥିତିରେ କିଏ ସତ କହୁଛି, କିଏ ମିଛ କହୁଛି, ଅନ୍ୟ ପକ୍ଷରେ ଗୋଟିଏ କ୍ଲେମ୍ ଆସିଲା ବେଳକୁ ଅପରପକ୍ଷ ତାକୁ ମଧ୍ୟ ଖଣ୍ଡନ କରୁଛି। ବର୍ତ୍ତମାନ ସ୍ଥିତିରେ ସବୁ କିଛିକୁ ସଠିକ ଭାବରେ କହିବା ଗୋଟେ କଷ୍ଟକର ବ୍ୟାପାର।
ନିଶ୍ଚୟ। ଦେଖନ୍ତୁ, ଯୁଦ୍ଧ ସମୟରେ ମିସଇନଫର୍ମେସନ ଚାଲେ। ଇନଫର୍ମେସନ ୱାରଫେୟାର ଗୋଟେ ବଡ ପ୍ରୋପାଗାଣ୍ଡା ଯୁଦ୍ଧର। କିନ୍ତୁ ଏ ଯୋଉ ସିର ବାସାରର ମାନେ ଲାଇଭ ଭିଜୁଆଲ ଆସୁଛି, ଯୋଉଥିରେ F-35କୁ ଆକାଶ ମାର୍ଗରୁ ଖସେଇବା ଦେଖାଯାଉଛି, ଯୋଉଥିରେ ଆପଣଙ୍କର ପାଇଲଟ ବି ଇଞ୍ଜର୍ଡ ହେଇକି ରହୁଛନ୍ତି। ତେଣୁକରି ଇନଫର୍ମେସନ ବି ହେଇଥାଇପାରେ। ଆଜିକାଲି ଏଆଇ ଦୁନିଆ ତ କିଛି ବି ହେଇପାରେ। କିନ୍ତୁ ଯାହା କ୍ଲେମ କରୁଛି ଇରାନ, ତାକୁ ଏଡେଇ ବି ଦେଇ ହବ ନାହିଁ, କାରଣ ଯୋଉ ସମୟରେ ଆମେ ଯୁଦ୍ଧ ଭିତରେ ଅଛୁ, ସେଥିରେ ମିସାଇଲ ଦ୍ୱାରା ଗୋଟେ ଗୋଟେ ଏୟାରକ୍ରାଫ୍ଟ, ନୋ ଡାଉଟ F-35 ଗୋଟେ ଷ୍ଟିଲ୍ଥ ଫାଇଟର ଏବଂ ଆଡଭାନ୍ସ ଫାଇଟର ଜେଟ୍, କିନ୍ତୁ ଏମିତି ନୁହଁ ଯେ ତାକୁ ଖସେଇ ହବ ନାହିଁ। ତେଣୁକରି ଏମିତି ଆମେ କହିପାରିବାନି ଯେହେତୁ ଆମେରିକା ଯାହା କହୁଛି ସେୟା ହିଁ ସତ, ଇରାନ ଯାହା କହୁଛି ତାହା ମିଛ। ତ ଦୁଇ କାଉଣ୍ଟର କାଜୁଆଲିଟି ତ ହବ ନିଶ୍ଚୟ। ତାଙ୍କର ବି ବହୁ ପରିମାଣରେ କ୍ଷତିଗ୍ରସ୍ତ ହେଇଛି ଆମେରିକା ଏବଂ ଇସ୍ରାଏଲର। ପରେ ଆକଳନ ପରେ ଜଣା ପଡିବ।
ବିଲକୁଲ ସାର୍, ଯେମିତି ଆପଣ ଇଏ ତଥ୍ୟ ଆମକୁ ପ୍ରଦାନ କରୁଛନ୍ତି, ଏବେ ଯୁଦ୍ଧର ସମୟ ଏବଂ ଇରାନ ଯେଉଁଭଳି ଦାବି କରୁଛି, ଆକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ ଏବଂ ଇଏ ଦାବି ଯଦି ସତ ହୁଏ, ଇଏ ଆମେରିକାକୁ କୋଉଠି ନା କୋଉଠି ଗୋଟିଏ ଶକ୍ତ ଝଟକା। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।